ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସରକାର କରୋନା କଟକଣାକୁ କୋହଳ କରାଯାଇ ରାଜ୍ୟର ଅତ୍ୟାବଶ୍ୟକୀୟ ଜିନିଷ ତଥା ପରିବହନ ବ୍ୟବସ୍ଥା, ଏଭଳିକି ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ଘରୋଇ କୋଚିଂ ସେଣ୍ଟରଗୁଡ଼ିକୁ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇ ନାହିଁ। ଫଳରେ ଘରୋଇ କୋଚିଂ ସେଣ୍ଟରଗୁଡ଼ିକ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ହେବା ସଙ୍ଗେ ସଙ୍ଗେ କୋଚିଂ ସେଣ୍ଟରର ଅଧିକାରୀଙ୍କୁ ମଧ୍ୟ ଆର୍ଥିକ କ୍ଷତି ସହ୍ୟ କରିବାକୁ ପଡୁଛି। ତେଣୁ ଭଦ୍ରକ ଜିଲ୍ଲାପାଳଙ୍କୁ ଜିଲ୍ଲାର ସମସ୍ତ ଘରୋଇ କୋଚିଂ ସେଣ୍ଟର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଲକ୍ଷ୍ୟ କମ୍ପିଟେଟିଭ୍ ସେଣ୍ଟରର କବୀନ୍ଦ୍ର ପଣ୍ଡା, ଆରିହନ୍ତ ଏକାଡେମୀର ସୁରେଶ କୁମାର ସାହୁ, ବିଏମ୍ସି ଏକାଡେମୀର ମାନସ କୁମାର ପଣ୍ଡା, ପିସିଆଇ ଭଦ୍ରକର ଏମ୍ଡି ୱାସିମ ବାରି, ଆଇଆଇଟି ଭଦ୍ରକର ଅଶୋକ କୁମାର ପଣ୍ଡା, ଆଇଆଇଆଇଟି ଭଦ୍ରକର ରଞ୍ଜିତ ମହାନ୍ତି, ମହିନ୍ଦ୍ରା ସେଣ୍ଟର ରାଜେନ୍ଦ୍ର କୁମାର ଦାସ, ଆଇନେଟ୍ କମ୍ପ୍ୟୁଟରର ଅମରଜ୍ୟୋତି ରୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7 Odisha.